ଓବିସିଙ୍କ ଅଧିକାର ପାଇଁ ବିଜୁ ଜନତା ଦଳ ଲଢ଼େଇ ଆରମ୍ଭ କରିଛି, ଯାହା ଆମର ଦଳର ନେତା ମାନ୍ୟବର ସଭାପତି ନବୀନ ପଟ୍ଟନାୟକର ନିର୍ଦ୍ଦେଶ। ନବୀନ ପଟ୍ଟନାୟକ 2020 ମସିହାରେ ଓବିସି ଆୟୋଗ ଗଠନ କରିଥିଲେ ଏବଂ 2023 ମସିହାରେ 20ଟା ଜାତିକି ଓବିସି ବର୍ଗରେ ସାମିଲ କରିଥିଲେ ଏବଂ 2023 ମସିହାରେ ଯେଉଁ 50% ରିଜର୍ଭେସନ୍ କ୍ୟାପିଂ ଅଛି ସୁପ୍ରିମକୋର୍ଟରେ, ତାକୁ ଉଠାଇ ଦେବା ପାଇଁ ଦାବି କରିଥିଲେ। ଏବଂ ବିଜୁ ଜନତା ଦଳ ଏକମାତ୍ର ଦଳ ଯିଏକି ପଞ୍ଚାୟତ ନିର୍ବାଚନରେ 40% ଓବିସିକି ଅଧିକାର ଦେଇଥିଲା। ତେଣୁ ଆମର ଦାବି, ଓବିସିଙ୍କ ସଂଖ୍ୟା ଅନୁସାରେ ଓବିସିକି ରିଜର୍ଭେସନ୍ ଦିଆଯାଉ। ଏ ସରକାରଟା ଛଳନା କରୁଛି। 54% ଲୋକଙ୍କର 11.25% ରିଜର୍ଭେସନ୍ ଦେଇଛି, ତା ପୁଣି ବିଏ ଏମ୍ଏରେ, କୌଣସି ଡାକ୍ତର, ଇଞ୍ଜିନିୟରିଂ, ଟେକ୍ନିକାଲ ପାଠରେ ନୁହଁ। ଏହା ହେଉଛି ଓଡ଼ିଶାବାସୀଙ୍କ, ଓବିସିଙ୍କ ପ୍ରତି ବିଜେପି ସରକାର ଛଳନା।
ଗତକାଲି ତାଙ୍କ ରାଜ୍ୟ ସଭାପତି କହିଛନ୍ତି ଆଉ କିଛି ସମୟ ଦିନ ପରେ ପୁଣି ଦିଆଯିବ।
ରାଜ୍ୟ ସରକାର ଶୁଣନ୍ତୁ, ଇଏ ସରକାରର ମୁଣ୍ଡ କ'ଣ କହୁଛି ହାତ ଜାଣିପାରୁନି, ହାତ କ'ଣ କହୁଛି ଗୋଡ଼ ଜାଣିପାରୁନି। ଇଏ ସରକାର କିଛି ତାଳମେଳ ନାହିଁ। ରାଜ୍ୟ ସଭାପତି, ସରକାର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି, ବିଡ଼ିଓ ମାନେ ମୋ ଟିଭି ବନ୍ଦ କରିଦେଉଛନ୍ତି। ସେଇଥିରୁ ଏ ଶାସନ ବ୍ୟବସ୍ଥା କେମିତି ଚାଲିଛି ଆପଣମାନେ ବୁଝିପାରୁଥିବେ।
ରାଜ୍ୟ ଦାବି ହୁଏତ ଆପଣଙ୍କ ଡେରି ହେଇଗଲା, କାରଣ
କିନ୍ତୁ ଦୁର୍ଭାଗ୍ୟର କଥା,
ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରିଛି। 2020 ମସିହା ଠାରୁ ବିଜୁ ଜନତା ଦଳ ଓବିସିଙ୍କ ଅଧିକାର ପାଇଁ ଲଢ଼େଇ ଜାରି ରଖିଛି। କେନ୍ଦ୍ର ସରକାର ସବୁବେଳେ ବୈମତୃକ ମନୋଭାବ ପୋଷଣ କରିଛନ୍ତି।
Boarding completed. Nurture. Discover. Fly with pride.